କର୍ମଚାରୀଙ୍କ ପାଇଁ ଖୁସି ଖବର, 4 ଦିନ କାମ ଆଉ 3 ଦିନ ଛୁଟି। କରୋନାରେ ଧନଜୀବନ ହରାଇବା ପରେ ଲୋକ ମାନସିକ ଚାପରେ ରହିବା ସହ ଦେଶର ଆର୍ଥିକ ସ୍ଥିତି ମଧ୍ୟ ଦେବାଳିଆ ହୋଇପଡ଼ିଛି। ଏପରି ସ୍ଥଳେ ଯେଉଁ ମାନବ ସମ୍ବଳକୁ ନେଇ ଦେଶ ଆଗକୁ ବଢ଼ୁଛି, ସେମାନଙ୍କର ସ୍ଥିତିକୁ ଗୁରୁତ୍ୱ ଦେଉଛନ୍ତି କିଛି ଦେଶ। ଅଧିକ ଚାପରେ ନ ରହି ଯେପରି କାମ କରିପାରିବେ, ସେଥିପାଇଁ ଏକାଧିକ ଦେଶମାନଙ୍କରେ ଗୃହୀତ ହୋଇଛି ନୂଆ ଶ୍ରମ ଆଇନ। ଏଥିରେ ସାମିଲ ହୋଇଛି ବେଲଜିୟମ। ଏଣିକି ବେଲଜିୟମରେ ସପ୍ତାହରେ ମାତ୍ର 4 ଦିନ କାମ କରିବାକୁ ପଡ଼ିବ, ବାକି 3 ଦିନ ଛୁଟି। ଏହି ଛୁଟି ମଧ୍ୟରେ ଯଦି ଅଫିସ ବସ୍ଙ୍କଠାରୁ କୌଣସି କଲ୍ ଯାଏ ବା ମେସେଜ ଯାଏ, ତେବେ କର୍ମଚାରୀ ତାକୁ ଅଣଦେଖା କରିପାରିବେ। ଏପରି ଘୋଷଣା କରିଛନ୍ତି ବେଲଜିୟମର ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ଡିକ୍ରୁ। କରୋନା ପରି ମହାମାରୀ ପରେ ଅର୍ଥବ୍ୟବସ୍ଥା ସହ କର୍ମଚାରୀଙ୍କ ଜୀବନଶୈଳୀରେ ସୁଧାର ଆଣିବାକୁ ଦେଶ ନିଜ ଶ୍ରମ ଆଇନରେ ପରିବର୍ତ୍ତନ କରିଛି ବୋଲି ଡିକ୍ରୁ କହିଛନ୍ତି। ନିଜ ମନ୍ତ୍ରୀ ପରିଷଦଙ୍କ ସହ ଆଲୋଚନା କରିବା ପରେ ଏପରି ପରିବର୍ତ୍ତନ ନେଇ ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଏହି ନୂଆ ଶ୍ରମ ଆଇନ ବେଶ୍ ଆକର୍ଷଣୀୟ, କାରଣ ଏଥିରେ କାମ କରିବାର ସମୟ ଅବଧି ହ୍ରାସ ପାଇଛି। ସପ୍ତାହକୁ ଦିନେ ଦୁଇ ଦିନ ନୁହେଁ, ପୂରା 3 ଦିନ ଛୁଟି ମିଳିବ। ଏହାସହ କାମ କରିବା ଦିନ ଅଫିସ ପରେ ଆଉ ବସ୍କୁ ଡର ରହିବ ନାହିଁ। ଅଫିସ ପରେ ବା ଛୁଟି 3 ଦିନ ବସ୍ଙ୍କର କୌଣସି କଲ୍ ବା ମେସେଜକୁ ଆଟେଣ୍ଡ କରିବାକୁ କର୍ମଚାରୀମାନେ ବାଧ୍ୟ ନୁହନ୍ତି। ଏପରି କଲେ ବସ୍ ମଧ୍ୟ କର୍ମଚାରୀଙ୍କ ଦରମା କାଟିପାରିବେ ନାହିଁ। ଏହାଦ୍ୱାରା କର୍ମଚାରୀ ନିଜକୁ ଚାପମୁକ୍ତ କରିବା ସହ ସେମାନଙ୍କର କାର୍ଯ୍ୟଦକ୍ଷତା ବଢ଼ିବ ବୋଲି ପ୍ରଧାନମନ୍ତ୍ରୀ ଡିକ୍ରୁ କହିଛନ୍ତି। ଏହି ନୂଆ ଶ୍ରମ ଆଇନ ମୁତାବକ କର୍ମଚାରୀମାନେ ଗୋଟିଏ ସପ୍ତାହରେ ନିର୍ଦ୍ଧାରିତ କାର୍ଯ୍ୟ ସମୟଠାରୁ ଅଧିକ କାମ କରି ଆସନ୍ତା ସପ୍ତାହରେ କମ୍ ସମୟ ପାଇଁ କାମ କରିପାରିବେ। ତେବେ ଏହି ସୁବିଧା କେବଳ ବଡ଼ ବଡ଼ କମ୍ପାନୀଗୁଡ଼ିକରେ ଲାଗୁ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ କର୍ମଚାରୀ ଏକା ଦିନରେ 3 ଦିନର ସପ୍ତାହାନ୍ତ ଛୁଟିରେ ରହିପାରିବେ ନାହିଁ। ଏଥିପାଇଁ ତାଙ୍କୁ ଅଫିସ ମୁଖ୍ୟଙ୍କୁ ଜଣାଇବାକୁ ପଡ଼ିବ। ଫଳରେ ଜଣଙ୍କ ଅନୁପସ୍ଥିତିରେ ଅନ୍ୟ ଜଣେ କର୍ମଚାରୀ କାମ କରିବେ। ବେଲଜିୟମର ଏହି ନୂଆ ଆଇନ ସେଠିକାର ସଂସଦରେ ପାରିତ ହେବା ପରେ ଏହାକୁ ଆସନ୍ତା ବର୍ଷଠାରୁ ଲାଗୁ କରାଯିବ ବୋଲି ଡିକ୍ରୁ ସୂଚନା ଦେଇଛନ୍ତି। ଏପରି ଶ୍ରମ ଆଇନ ପୂର୍ବରୁ ସ୍କଟଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍ ଓ ଜାପାନରେ ଗତବର୍ଷଠାରୁ ଲାଗୁ ହୋଇସାରିଛି। ଏହାସହ ସଂଯୁକ୍ତ ଆରବ ଏମିରାଟରେ ମଧ୍ୟ ଡିସେମ୍ବରଠାରୁ ଔପଚାରିକ ଭାବେ 4 ଦିବସୀୟ କାର୍ଯ୍ୟ ସପ୍ତାହ ଆରମ୍ଭ ହୋଇଛି। ତେବେ କର୍ମଚାରୀଙ୍କୁ ଏପରି 3 ଦିନ ଛୁଟି ଦେବାରେ ଆରବ ଏମିରାତ ହେଉଛି ପ୍ରଥମ ଦେଶ। Bureau report, Kanak news.